ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଥର ଦଶହରାରେ ମୁଁ କ'ଣ ସବୁ ସପିଂ କଲି, ତାର ଗୋଟେ ଛୋଟ ଭିଡ଼ିଓ ନେଇ ଆସିଛି। ସବୁର ତ କ୍ଲିପ୍ ନେଇପାରିନି, ଯାହା ନେଇଛି ତାର ରିଭ୍ୟୁ ଦେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ମୁଁ ଏଠି ନାଇକାର ତିନିଟା ଲିପଷ୍ଟିକ୍ ଅର୍ଡ଼ର କରିଥିଲି। ଫାର୍ଷ୍ଟ ଥିଲା ରେନି ବ୍ରାଣ୍ଡର 5 in 1 lipstick, ଯେଉଁଟାକି light weight texture with five shades and travel friendly ଥିଲା। ପାଞ୍ଚଟା କଲର୍ ଥିଲା: red, maroon, plum, pink and brown। ସବୁଗୁଡ଼ାକର pigmentation ବି ବହୁତ ଭଲ ଥିଲା ଆଉ ମ୍ୟାଟ୍ ଲିପଷ୍ଟିକ୍ ଫିନିସିଂ ଦେଉଥିଲା। ଟ୍ରାଭେଲିଂରେ ପାଞ୍ଚଟା ଲିପଷ୍ଟିକ୍ ନେଇକି ଯିବା ଅପେକ୍ଷା ରେନିର ଏଇ 5 ଇନ୍ 1 ଲିପଷ୍ଟିକ୍ଟା ନେଇକି ଗଲେ ବେଷ୍ଟ ରହିବ। ଏଇଟା କୌଣସି ପେଡ୍ ପ୍ରମୋସନ୍ ଭିଡ଼ିଓ ନୁହେଁ। ଯାହା ସବୁ ମୁଁ ପରଚେସ୍ କରିଛି, ତାର ଓନ୍ଲି ଗୋଟେ ରିଭ୍ୟୁ ଦେଇଛି। ସେକେଣ୍ଡଲି, ଏଇଟା ମୋର ଥିଲା ସୁଇସ୍ ବିୟୁଟିର 2 in 1 matte lipstick। Colour ଥିଲା bold wine। 2 in 1 lipstick ମାନେ ଦୁଇଟା ଲିପଷ୍ଟିକ୍ ନୁହେଁ। You can be used as a lip liner and lip filler। Lastly ଥିଲା ସୁଇସ୍ ବିୟୁଟିର crayon lipstick, 7 in rose colour ଥିଲା, ଯାହାକି water proof and smudge proof ଥିଲା। ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, you can be check। ପର୍ପଲରୁ ମୁଁ କିଛି daily use skin care product with lipstick order କରିଥିଲି। ଏବେ ହିଁ ମୁଁ ସ୍କିନ୍ କେୟାର ପ୍ରଡ଼କ୍ଟ ଚେଞ୍ଜ କରିଛି। ମୁଁ ମାମାଆର୍ଥର ୟୁଜ୍ କରୁଥିଲି। ଡର୍ମଡକ୍ର ଡାର୍କ ଅଣ୍ଡର ଆର୍ମ ସ୍ପ୍ରେଟାକୁ ୟୁଜ୍ କଲା ପରେ ମୋତେ ତା'ର ପ୍ରଡ଼କ୍ଟ ଭଲ ଲାଗିଥିଲା, ତ ମୁଁ ଏବେ ଚେଞ୍ଜ କରିଛି। ଏଇଟା ଥିଲା ମାର୍ସର super stay lipstick with up to 12 hour matte finish, smudge proof and water proof ସେଇଟା ଥିଲା। Last one is 3 in 1 matte box। There three colours lipstick are available in the pack। ଏଇଟା ରେଡ୍ ଆଉ ମ୍ୟାରୁନ୍ କଲର୍ର ଥିଲା। ତିନିଟା ଯାକ ଲିପଷ୍ଟିକ୍ ଭଲ ଥିଲା। ଗୋଟେ ଲାଇଟ୍ କଲର୍ ଥିଲା, ଗୋଟେ ଡାର୍କ କଲର୍ ଥିଲା, ଗୋଟେ ରେଡ୍, ପିଓର ରେଡ୍ ଥିଲା। ତ ତିନିଟାକ କଲର୍ ମୋତେ ଭଲ ଥିଲା। ତ ଟେକ୍ସଚର୍ ବି ଆପଣ ଦେଖିପାରୁଥିବେ। ଦେନ୍ ଭାଇନାଙ୍କ ପାଇଁ ଗୋଟେ ଫଗ୍ର ପରଫ୍ୟୁମ୍ ମୁଁ ଅର୍ଡ଼ର କରିଥିଲି। ଦେଖିଥିଲି ପ୍ରାଇସ୍ଟା ଟିକେ କମ୍ ଅଛି, ତ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଇଥିଲି। ଦେନ୍ ଗୋଟେ cheque book and document organiser pocket ମଗେଇଥିଲି। ଏଇଟା water proof and multiple pocket available ଥିଲା। ଏଇଟା ଥିଲା ୱାଣ୍ଡର ସେଫ୍ର ନନଷ୍ଟିକ୍ କୁକର୍ ସେଟ୍। ଦେନ୍ ପ୍ରେଷ୍ଟିଜ୍ର 3 ଲିଟର ପ୍ରେସର କୁକର୍, ଯେଉଁଥିରେ ଗୋଟେ ଏକ୍ସଟ୍ରା ଲିଡ୍ ଫ୍ରି ଥିଲା। ଯାହା ବି ପ୍ରଡ଼କ୍ଟ ମୋତେ ଡେଲିଭର ଏବେ ଯାଏଁ ହେଇଛି, ସବୁଗୁଡ଼ାକ ଗୁଡ୍ କ୍ୱାଲିଟି ଥିଲା। ଏଇଟା ଥିଲା ହକିନ୍ସର 3 ଲିଟର ପ୍ରେସର କୁକର୍। ଅଫର୍ ପାଇଁ ମୋତେ ବେଲାଭିଟାର ପରଫ୍ୟୁମ୍ଟି 330ରେ ମିଳିଯାଇଥିଲା, ସୋ ମୁଁ ଅର୍ଡ଼ର କରିଦେଇଥିଲି, ଯାହାର ଫ୍ରାଗ୍ରାନ୍ସ ବହୁତ ବଢ଼ିଆ ଥିଲା। ଏଠି ଘର ପାଇଁ ଗୋଟେ ଡବଲ୍ ମିଙ୍କର ବ୍ଲାଙ୍କେଟଟା ଅର୍ଡ଼ର ଦେଇଥିଲି, ଯାହାର କ୍ୱାଲିଟି ବି ବହୁତ ଭଲ ଥିଲା ଆଉ ଲେନ୍ଥ ବି ଭଲ ଥିଲା। ତ ଯେହେତୁ ଦଶହରା ଅଫର୍ ଚାଲିଛି, ରିଲାଏନ୍ସ ଫ୍ରେସ୍ରେ ବହୁତ ଅଫର୍ ଲାଗିଥିଲା, ତ କିଛିଟା ଜିନିଷ ନେଇ ଆସିଥିଲୁ। ଏବେ ବି ମୋର କିଛିଟା ପ୍ରଡ଼କ୍ଟ ଏଯାଏଁ ଡେଲିଭରି ହେଇନି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।